ଶ୍ୱାନ ଯେ କୁକୁର ସ୍ୱଭାବେ ଯଥା, ତାହାଠାରୁ ଶୁଣ ଏ ଷଡ଼ କଥା। କୁକୁର ଠାରୁ ଆମେ ଛଅଟି ଗୁଣ କ'ଣ ଶିକ୍ଷା କରିବା, ଆସନ୍ତୁ ତା ବିଷୟରେ କିଛି ଜାଣିବା। ଶ୍ୱାନ ଯେନେ ଭକ୍ଷ୍ୟ ବହୁତ ଖାଇ, ଅଳପ ପାଇଲେ ସନ୍ତୁଷ୍ଟ ହୋଇ। ଅର୍ଥାତ ଶ୍ୱାନଠାରୁ ଏଇ କଥା ଶୁଣିବ ଯେ ଯେଉଁଦିନ ପାଇବ ସେଦିନ ଅଧିକା ଖାଇବ, ଆଉ ଯେଉଁଦିନ ନ ପାଇବ ସେଦିନ ସନ୍ତୁଷ୍ଟ ରହିବ। ଶ୍ୱାନ ଯେ ସନ ନିଦ୍ରାକୁ ଯାଇ, ଅଳପେକ ପୁଣି ଚେତନା ପାଇ। ଶ୍ୱାନ ନିଦ୍ରା ଯାଇଥିବ, କିନ୍ତୁ ହଠାତ୍ କୌଣସି ଶବ୍ଦ ଶୁଭିଲେ ଯେଭଳି ଚେତନା ଆସିଯାଏ, ମଣିଷ ସେଇଭଳି ତାକୁ ଅନୁକରଣ କରିବା ଦରକାର। ସଚଳ ନିଶ୍ଚଳ ଦ୍ୱିଗୁଣ ମତ, ନିଦ୍ରା ଯେବେ ଯିବ ସେହି ସଙ୍ଗତ। ଗୃହସ୍ଥ ଆହାର ଦେଲେ ଯେ ଖାଇ, ନଦେଲେ ପୁଣ ଉପବାସ ରହି। ଅର୍ଥାତ ଗୃହସ୍ଥ ଖାଦ୍ୟ ଦେଲେ ହିଁ କୁକୁର ଖାଏ, ଖାଦ୍ୟ ନଦେଲେ ସେଇଭଳି ସେମିତି ଉପବାସରେ ପଡ଼ିଥାଏ। ନୋହିଲେ ଏଣେ ତେଣେ ମିଳେ ଯାହା, କର୍ମକୁ ଆଦରି ଭୁଞ୍ଜଇ ତାହା। ଯଦି ମାଲିକ ତାକୁ ଖାଇବାକୁ ନଦିଏ, ତାହେଲେ ସେ ଏଣେ ତେଣେ ଯାହା ପାଇବ ଖାଏ ପଛକେ, ମାଲିକ ଘରେ କୌଣସି ଜିନିଷରେ ମୁହଁ ମାରେ ନାହିଁ। ଯେଉଁଠାରେ ଥିଲେ ଗୃହକୁ ଆସେ, ସେବା କରୁଥାଇ ଗୃହସ୍ଥ ପାଶେ। ଅର୍ଥାତ ଯେକୌଣସି ଜାଗାରେ ଥିଲେ ମଧ୍ୟ ଠିକ୍ ସମୟରେ ଘରକୁ ଆସେ ଆଉ ଗୃହସ୍ଥର ସେବା କରେ। ଯେଡ଼େ ବଡ଼ ଲୋକ ହେଲେ ହେଉ, ଦେଖିଲେ ରଡ଼ି ଦିଏ ଭାଉ ଭାଉ। ଅର୍ଥାତ ଶ୍ୱାନଠାରୁ ଆମେ ଏଇ କଥା ଶୁଣିବା, ସେ ଯେତେ ବଡ଼ ଲୋକ ହେଉ, ସମ୍ମୁଖରେ ପଡ଼ିଲେ ଭାଉ ଭାଉ ରାବ ଦିଏ ଏବଂ ତାକୁ ଘଉଡ଼ିବାକୁ ଚେଷ୍ଟା କରେ। ଦୂରକୁ ଆସିଲେ ବଢ଼ଇ ରାଗ, ଛାମୁରେ ପଡ଼ିଲେ ଯୁଝଇ ବେଗ। ଦୂରକୁ ଯଦି ଦେଖେ ତାହେଲେ ତାର ରାଗ ବଢ଼େ, ଛାମୁରେ ପଡ଼ିଲେ ତା ସାଙ୍ଗରେ ସେ ଯୁଦ୍ଧ କରେ। ଅର୍ଥାତ ତା ସାଙ୍ଗରେ ସେ ତାକୁ ହଟେଇବା ପାଇଁ, ଗୃହସ୍ଥକୁ ରଖିବା ପାଇଁ ତାକୁ ହଟେଇବା ପାଇଁ ଚେଷ୍ଟା କରେ। ରାଜା ହେଉ ପଛେ ନ ଘୁଞ୍ଚେ ତାକୁ, ସୁରବନ୍ତ ପଣି ବୋଲଇ ତାକୁ। ରାଜା ହେଲେ ମଧ୍ୟ ସେ ଜମା ଭୟ କରେ ନାହିଁ, ତାହାକୁ ହିଁ ବୀର ବୋଲି କୁହାଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।